ଆମର ଦାବି, ଆମର ଦାବି।
ନରେନ୍ଦ୍ର ମୋଦି ହାୟ ହାୟ।
ହାୟ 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 ହାୟ।
ଆଜିର ଭାରତ ବନ୍ଦରେ ଦଳେ ଦଳେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ଆଜିର ଭାରତ ବନ୍ଦରେ ଦଳେ ଦଳେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ପାଚିକା ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପାଚିକା ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସିପିଆଇଏମଏଲ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଦୁନିଆର ମଜଦୁର ଏକ ହୁଅ।
ଏକ ହୁଅ, ଏକ ହୁଅ।
ଦୁନିଆର ମଜଦୁର ଏକ ହୁଅ।
ଏକ ହୁଅ, ଏକ ହୁଅ।
କୃଷି ଋଣ ଛାଡ଼ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ପାଚିକା ସହାୟକମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ପାଚିକା ସହାୟକମାନଙ୍କୁ 18,000 ଟଙ୍କା କରିବା ଆମର ଦାବି।
ଆଜି ଭାରତ ବନ୍ଦର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଜି?
ଆଜି ସିପିଆଇଏମଏଲ ଲିବରେସନ ଏଆଇସିସିଟିୟୁ ପାଚିକା ମହାସଂଘ ତରଫରୁ ସାରା ଭାରତ ବର୍ଷରେ ଆଜି ଭାରତ ବନ୍ଦ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଦେଶରେ ଶ୍ରମିକମାନଙ୍କୁ 18,000 ଟଙ୍କା କରିବା ଏବଂ ପାଚିକା ସହାୟକମାନଙ୍କୁ 18,000 ରେଗୁଲାର କରିବା ଏବଂ ତାଙ୍କ ପେନସନ ଲାଗୁ କରିବା ଦାବି ଉପରେ ଏବଂ ଏ ଦେଶର କୃଷକମାନଙ୍କୁ କୃଷି ଋଣ ଛାଡ଼ ଏବଂ ଧାନ ରେଟ୍ କୁଇଣ୍ଟାଲ 3,000 ଟଙ୍କା କରିବା ଦାବି ଉପରେ ବର୍ତ୍ତମାନ ଆଜି ସାରା ଦେଶରେ ଆଜି ସିପିଆଇଏମଏଲ ପାଚିକା ମହାସଂଘ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ତେଣୁ ଆମେ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରକୁ ସୂଚାଇ ଦେଉଛୁ, ଆଜି ଦେଶରେ ଏବଂ ରାୟଗଡ଼ା ଜିଲ୍ଲା ତମାମରେ ଦୋକାନ ବନ୍ଦ, ବସ୍ଠୁ ଆରମ୍ଭ କରି college, school, bank, bus, motor ସବୁଯାକ ପୂର୍ଣ୍ଣ ସମର୍ଥନ କରିଛନ୍ତି। ତେଣୁ ଆମକୁ ବିରୋଧ କରୁନାହାନ୍ତି। ଯେଉଁ କେନ୍ଦ୍ର ସରକାର ଯେଉଁ 12 ଦଫା ଦାବି ଉପରେ ଆମେ ଯେଉଁ ଦାବି କରୁଛୁ, ସେଥିପାଇଁ ପୂର୍ଣ୍ଣ ଜନସମର୍ଥନ ଅଛି। ଲୋକ ଆମକୁ ସମର୍ଥନ ଲାଗି ଆଜି ସମ୍ପୂର୍ଣ୍ଣ ଭାବରେ ହେଉଛି ସଫଳ ହେଇଛି।